ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସହିତ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ। ତ ଆଜି ଫାଷ୍ଟ କଥା ମୁଁ ଗୋଟେ କହୁଛି, ମୋର ଆଜି ପୁରା ମନ ଦୁଃଖ ହେଇଯାଇଛି। ମାନେ ଘରେ ଭାଇଙ୍କର ଆଡ଼ମିସନ୍ ହେଲା ଏବେ ରିସେଣ୍ଟଲି ୟୁଏନ୍ରେ, ଅଡ଼ଶପୁର ଉଦୟନାଥ ଅଟୋନମସ୍ କଲେଜରେ 14,500 ପଡ଼ିଥିଲା ଆଡ଼ମିସନ୍। ତ ଘରେ ନଥିଲା, 14,500 ଯୋଗାଡ଼ ହେଇଥିଲା। ତ କାଲି ମୋର ଆଡ଼ମିସନ୍, 23 ତାରିଖ, ମାନେ ମୋର ଆଡ଼ମିସନ୍ ନିଜର ତାରିଖ ଅଛି କାଲି। ମୋର କମର୍ସ ପଢ଼ି, ତ ମୋର ଅଛି 11,500। ତ ସେ ପଇସାଟା କେଉଁଠୁ ଆସିବ ଏପର୍ଯ୍ୟନ୍ତ ମା ବସିଛନ୍ତି, ମା କିଛି ଭାବି ପାରୁନାହାନ୍ତି ସେ ପଇସା କେଉଁଠୁ ଆସିବ। ମୋର ଯେଉଁ ସିଲେକ୍ସନ୍ ବାହାରିଲା, ଏପର୍ଯ୍ୟନ୍ତ ଯୋଗାଡ଼ ପାଉନାହିଁ ପଇସା। କ'ଣ କରିବେ, ମା ବସିଛନ୍ତି, ଭାବୁଛନ୍ତି ଯାହା କରିବେ କାଲି ଏଡ଼ିକି, କାଲି ଭିତରେ ଯାହା କରିବେ। ମୋର ତ ବିଶ୍ୱାସ ଅଛି ମା କେଉଁଠୁ ଆଣିବେ, ଦେଖିବା କେଉଁଠୁ ଆଣୁଛନ୍ତି ଧାର ଫାର। ତ ଆଜି ମାନଙ୍କର ଗୋଟେ ମାନେ ଚିକେନ୍ ଆସିଛି, ଚିକେନ୍ ଲେଗ୍ ପିସ୍ ଗୋଟେ ବାଧ୍ୟ ହେଇକି, ମାନେ ଆମର ଆଜି ଚିକେନ୍ ଲେଗ୍ ପିସ୍ ହେଇଛି। ଜଣଙ୍କ ଡିମାଣ୍ଡରେ ଆସିଥିଲା, ଆମର ଇଟିଂ ଚ୍ୟାନେଲ୍ ଗୋଟେ ଆମର ଇଏ ଆସିଥିଲା, ଡିମାଣ୍ଡ ଆସିଥିଲା। ତ ସମସ୍ତଙ୍କ ଡିମାଣ୍ଡ ହିଁ ପ୍ୟାକ୍ କରିବାକୁ ପଡ଼ୁଛି ଆଗ। ତ ତାଙ୍କ ଡିମାଣ୍ଡରେ ନେଇକି ଆସିଥିଲି ଚିକେନ୍ ଲେଗ୍ ପିସ୍, ଆଜି ଘରକୁ ଆଣିଛି। ତ ରୋଷେଇ କରି ତାକୁ ଟେଷ୍ଟିଂ କରି କହିବା କେମିତି କ'ଣ ହେଇଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯାହାହେଲେ ଡିମାଣ୍ଡଟା ରଖିବାକୁ ପଡ଼ୁଛି ସମସ୍ତଙ୍କ, ନହେଲେ ନାହିଁ ଭିଉଅର୍ସ ମାନେ କଟିଯିବେ, ଆପଣ ତ ବୁଝିପାରୁଥିବେ। ତମେ ଏ ଚ୍ୟାନେଲ୍ଟି ବି ଭିଉଅର୍ସ ଆଣନ୍ତୁ, ସମସ୍ତେ ଦେଖନ୍ତୁ, ୱାଚ୍ କରନ୍ତୁ ଫୁଲ୍। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ let's go. ତ ଦେଖନ୍ତୁ, ସୋରିଷ ତେଲ ଏବେ ପଇଲା,
ବାଇ 360।
ତାପରେ ଆଳୁ, ତାପରେ ପିଆଜ, ରସୁଣ, ମସଲା, ଅଦା।
ପାଇ କେତେ? ଆର କେତେ?
ଭାଇ ଏଠି ଶକ୍ତିକି ଆଉ କାହ୍ନାକୁ ଟ୍ୟୁସନ୍ କରୁଛନ୍ତି।
ଇଣ୍ଟୁ 10 20 ବାଇ 3। ବର୍ଗ ସେଣ୍ଟିମିଟର।
ହଁ, ମଜା ଆସିଗଲା ନାଇଁ? ଲାଇନ୍ଟା ପଳେଇଲା। ଏପଟେ କାହ୍ନା, ମଜା ଆସିଯାଇଛି ନାଇଁ?
ଅନ୍ଧାରେ କିଏ ପାଠ ପଢ଼ା ହବ?
ତ ମସଲା ଏବେ କଷା ଚାଲିଛି, ସରିବା ପରେ ହେଲାଣି ବା। ଏବେ ପଡ଼ିବ ଚିକେନ୍। ଧୁଆ ଧୁଇ ଚିକେନ୍ ଥୁଆ ହେଇଛି, ଚିକେନ୍ ଲେଗ୍ ପିସ୍, ଆଳୁ, ଲୁଣ। ଏଇନା ଟ୍ୟୁସନ୍ ସରିଲା ଭାଇଙ୍କର। ହାଏ, ହ୍ୟାଲୋ। କଷା ହେବ ଏଇନା। ତ ଏବେ ରୋଷେଇ ରେଡି ହେଇଯାଇଛି।
ପୁରା ରେଡି, ଆଉ ଘାଣ୍ଟିବାକୁ ପଡ଼ିବନି।
କଷା ଫଷା ହେଇ ତରକାରୀ ବି ସରିଗଲା।
ସବୁ ସରିଗଲା, କେବଳ ଚାଲ ଖାଇବ ହେଲା। ବେଶୀ ମାନେ ଘାଣ୍ଟା ଘାଣ୍ଟି କଲେ ଫିଟିଯିବ, ଯେହେତୁ ଭାଇ ତାକୁ କଟିଂ କରିଦେଲା।
ଭାଇ ଚିକେନ୍ ଲେଗ୍ ପିସ୍ ତ କଟିଂ କରିଦେଇ
କଟିଂ କରିଦେଲା, ତ ମନକୁ ଯେତିକି ଫିଟିଲେ ଫିଟିଲା, ଆଉ ଫିଟିବାର
ଫିଟିଗଲା।
ହଁ।
ସେ କଟିଂ ହେଇଯାଇଥିବ।
ତମକୁ ଟେବୁଲ ପାରି ବସି ପଇଲା।
ଟିକେ ମନେ ପକେଇବା କଥା, ମତେ କଟିଂ ମନେ କରିଥାନ୍ତ।
ତମକୁ ଟେବୁଲ ପାରି ବସିଗଲା।
ଖାଇବା।
ତଳେ ଖାଇବା।
ତୋର ମାଗ ନାହିଁ, ତୋର ମାଗ ନାହିଁ।
କାହିଁକି?
କାହିଁ କଣ ମାଗ ତ ନାହିଁ ଆଉ।
ତଳେ ଖାଇବା ବସି, ଉପରେ କାହିଁ ଖାଇବା? କ'ଣ କାମ?
କମ୍ପିଟିସନ ହବ।
କମ୍ପିଟିସନ୍ ହବ।
ଫ୍ରିଜରୁ ଗୋଟେ ଲେମ୍ବୁ ଆଣିବ ନା।
ଗୋଟେ କାମ କରିବା, ମନେକର ମୁଁ ହାରିଗଲି, ନା ନା, ମନେକର ତମେ ହାରିଯିବ, ତମର ଦୁଇ ପିସ୍ ଖଣ୍ଡେ ଲେଗ୍ ପିସ୍ ବଳିବ ନା ନାହିଁ? ବଳିଲା କ'ଣ ତମେ ହାରିବ ନା ନାହିଁ? ସେ ଦୁଇଟା ଲେଗ୍ ପିସ୍ ମୋର।
ତାକୁ ବି ପରେ ମୁଁ ଖାଇଦେବି।
ଆଚ୍ଛା, ଆଇସ ରେଡି ଏଇଠି।
ଲେମ୍ବୁଟା ଚୁପୁଡ଼ି ଦବ।
ହଁ।
ଦେ ଦେ ଦେ, ଘାଣ୍ଟ ନା, ସବୁ ଘାଣ୍ଟି ଦବୁ ତୁ।
ଫିଟେଇ ଦବ।
ଇଏ ଲେମ୍ବୁ।
କାଟିଛି ତ ଦେ, ଇଚ୍ଛା ନାହିଁ।
କୋଉଥିରେ, ପ୍ଲେଟରେ କାଢିବା ନା ସାଇଡରେ ରଖିବା?
ସାଇଡ଼ରେ। ବାପରେ! ଆହା, ଆଜ ରବିବାର ଏ ନାଇଁ, ଆଜି ରବିବାର ନୁହଁ।
ପାଣି ବୋତଲଟା ନିଅ, ପାଣି
ଦୁଇଟା ଲେଗ୍ ପିସ୍, ଲେମ୍ବୁ, ଭାତ। କେମିତି ଲାଗୁଛି ଟିକେ ଦେଖିକି କହିଲେ ଗୋଟେ ଜାଗା। ଆହା,
ଟେଷ୍ଟ।
ହଉ, ଏ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିବାକୁ ଗଲେ କୋଉଠିକି ଯିବେ?
ସିପୁଲ ଲିପୁନ ଇଟିଂ ଶୋ ଚ୍ୟାନେଲକୁ ଯିବେ ହାରି।
ଏଇଠିକି ନେଇପାରିବେ। ତ ମାଆଙ୍କ ପାଇଁ ଚିକେନ୍ ଥିଲା ଏତକ। ମା ତ ଲେଗ୍ ପିସ୍ ଖାଇବେନି, ମନା କଲେ। ମା କହିଲେ ଚିକେନ୍ ଆଣିବା ପାଇଁ। କେମିତି ଲାଗୁଛି ଚାଖିକି କୁହ।
ନମସ୍କାର। ସ୍ଲାଇଡ୍ ଅଫ୍ ପ୍ରୋସେସରେ।
କେମିତି ଲାଗୁଛି?
ଚିକେନଟା ଚିକେନ ଭଳିଆ ଲାଗୁଛି।
ଆଉ ଚିକେନ୍ ମଟନ୍ ଭଳିଆ ଲାଗିବ। ମୁଁ କହିଲି ଟେଷ୍ଟି ଅଛି ନା ନାଇଁ?
ଆଉ ଚିକେନଟା କଣ ମଟନ ଭଳିଆ ଲାଗିବ?
ନା, ମୁଁ କହିଲି କାଳେ ଖରାପ ଲାଗିଥିବ।
କିଛି କିଛି କରା ନାହିଁ।
ଚିକେନଟା ଚିକେନ ହିଁ ଲାଗୁଛି ହେଲା। ଆଉ ତୁ କଣ ଚିକେନ ଦେଇକି ମତେ କହିବୁ ମଟନ ହିସାବ ଦେ?
ଏ ଲିପୁନ ଆଜି ପୁରା ବେଜିତି, କିଆ ବେଜିତି।
ତୁ ଚିକେନ ଖାଉଛୁ, ଚିକେନ ଭଳିଆ ଲାଗିବ। ତୁ ନା ମତେ କହୁଛୁ ମଟନ।
ହଁ, ଦାନ୍ତ ଲଗେଇଦେବି ଦାନ୍ତ। ଝୁଲଣ ସ୍ୱାଇଁ ନାତିନି।
ଆଉ ତତେ ଆଉ କିଏ କୁହନ୍ତି ତା ନାତି କି?
କେମିତି ଲାଗୁଛି ସତରେ?
ଚିକେନ ହିଁ ଲାଗୁଛି।
ଚିକେନ ତ ଏଇ ଲାଗିବ ଆଉ।
ଆଉ ତୁ କହୁଛୁ ମତେ ମଟନ କଥା କହ, ମୁଁ କେମିତି?
ନା, ମୁଁ କହିଲି କେମିତି ଲାଗୁଛି, ଟେଷ୍ଟି ଅଛି ନା ନାଇଁ?
ଟେଷ୍ଟ।
ହଁ।